ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କ କଥା ତ ଅନୁଭୂତି ବହୁତ ଅଛି ପିଲାଟି ଦିନଠୁ ବଡ଼ ହେଲା ପର୍ଯ୍ୟନ୍ତ, କିନ୍ତୁ କିଛି କିଛି କଥା ମନେ ରହିଯାଇଛି, କିଛି କିଛି ଜିନିଷ ଆଶ୍ଚର୍ଯ୍ୟ କରିଦିଏ ଯେ ଏମିତି କେମିତି ହେଲା। ସେଭଳିଆ ବି ବହୁତ ସାରା ଅନୁଭୂତି ହେଇଛି। ଗୋଟେ ମଜାଦାର କଥା ନେଇ କହୁଛି। ମୁଁ ବହୁତ ଖାଇବା ପ୍ରିୟ, ଦେଖିଲେ ଜାଣିପାରୁଥିବେ କେତେ ଖାଇବା ପ୍ରିୟ ମୁଁ। ଖାସ କରି ମୋତେ ଅବଢ଼ା ବହୁତ ଭଲ ଲାଗେ। ଜଗନ୍ନାଥ ମନ୍ଦିରର ମହାପ୍ରସାଦ ବହୁତ ହି ବଢ଼ିଆ ଲାଗେ। ତ ପ୍ରାୟ ପୁରୀ ଗଲେ ସେଠି ଖାଇବା ହୁଏ ଜଗନ୍ନାଥ ମନ୍ଦିରରେ। ତ ଥରେ ଏମିତି ସାଙ୍ଗମାନଙ୍କ ସହିତ ଯାଇଛୁ ଜଗନ୍ନାଥ ମନ୍ଦିର, ଫେରିବା ଜଲ୍ଦି ଥିଲା, ବହୁତ ସାରା କାମ ଥିଲା ଭୁବନେଶ୍ୱରରେ। ତ ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ ପ୍ରସାଦ ବାହାରି ନଥାଏ, ବାହାରିବା ପାଇଁ ଅପେକ୍ଷା ଥାନ୍ତି ସମସ୍ତେ। ତ ଆମେ ଅପେକ୍ଷା ନ କରିକି ବାହାରି ଆସିଲୁ ପୁରୀରେ, ନାଇଁ ପଳେଇ ଯିବା, କାହିଁକିନା ସେଦିନ ଆଉ ଗୋଟେ ଫଙ୍କସନ୍ ଥାଏ ମୋର ଜଗନ୍ନାଥ ଆଶ୍ରମରେ ଭୁବନେଶ୍ୱରରେ ଥାଏ। ତ ସେଠୁ ବି ଡାକିଥାନ୍ତି ଯେ 2ଟା ବେଳେ ଆସିବେ, ଅବଢ଼ା ଆସିବ ପୁରୀରୁ, ସେଠି ଆମେ ସେଠି ଖାଇଦେବା ଯାଇକି, ଆଉ ଏଠି କାହିଁ ଅପେକ୍ଷା କରିବା, ଟାଇମ୍ ଚାଲିଯିବ କହିକି ଆମେ ସମସ୍ତେ ସେଠୁ ବାହାରି ଆସିଲୁ। ବଟ୍ ବାଟରେ ବି ଆହୁରି କିଛି କିଛି କାମ ରହିଲା। ଏମିତି ହଉ ପହଞ୍ଚୁ ପହଞ୍ଚୁ ଡେରି ହଉ ହଉ ପ୍ରାୟ ଭୁବନେଶ୍ୱର ଜଗନ୍ନାଥ ଆଶ୍ରମରେ ପହଞ୍ଚିଲା ବେଳକୁ 4ଟା ବାଜିଯାଇଥିଲା ସେଦିନ। ତ ଅଲରେଡ଼ି ଯେତେବେଳେ ପହଞ୍ଚିଲୁ ଜଗନ୍ନାଥ ଆଶ୍ରମକୁ, ସେ ପୁରା ସେତେବେଳକୁ ଧୁଆ ଧୋଇ ପୋଛା ପୋଛି ହେଇ ତାଙ୍କର ସବୁ ସରିଲାଣି, ଅବଢ଼ା ନାହିଁ, ଖାଇବା ପାଇଁ କିଛି ନାହିଁ। ତ ଭାରି ମନ ଦୁଃଖ ହେଲା, କାହିଁକିନା ମୋତେ ବହୁତ ଭଲ ଲାଗେ ମହାପ୍ରସାଦ। ତ ଭାରି ମନ ଦୁଃଖ ହେଲା, ଆହା ମନ୍ଦିର ଯାଇଥିଲି ବେଢ଼ାରେ, ସେଠି ଖାଇ ଦେଇଥିଲେ ହେଇଥାନ୍ତା ପୁରୀରେ, ସେଠି ଖାଇଲିନି କହି ବୋଧେ ଜଗନ୍ନାଥ ଏଇ ଦଣ୍ଡ ଦେଲେ ଯେ ନା ତୁ ସେଠି ଖାଇଲୁନି, ତୋତେ ଆଜି ଏଠି ବି ମିଳିବନି। ସେୟା ଭାବିକି ମନକୁ ବୁଝେଇଲି ମୁଁ, ହଁ ଛାଡ଼ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ଯେବେ ପୁରୀ ଯିବା ପ୍ରଥମେ ଯାଇକି ପ୍ରଥମେ ମନ୍ଦିରରେ ଖାଇବା, ତାପରେ ଯାଇ ଯେଉଁ କଥା। ଏହା ଭାବିକି ମୁଁ ଘରକୁ ଚାଲି ଆସିଲି। ପାଖାପାଖି 5ଟା ବେଳେ ମୋର ଗୋଟେ ସାନ ଭାଇ ଓଲ୍ଡ ଟାଉନରେ ରହେ, ସିଏ ଗୋଟେ ବଡ଼ ଏକଦମ ହଣ୍ଡା ହାଣ୍ଡି ଧରିକି ଆସି ପହଞ୍ଚିଲା ଆମ ଘରେ। ଆଉ ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ, ଆରେ ତୁ କ'ଣ ହଠାତ୍ କ'ଣ ଏମିତି ଆସିଲୁ? ନା ଭାଇ, ଆଜି ଆମର କପିଳ ପ୍ରସାଦ ମନ୍ଦିରରେ ଆଜି ଆମର ବଡ଼ ଇଏ ଥିଲା, ପୁରୀରୁ ଖାଇବା ଆସିଥିଲା, ତମ ଫୋନ୍ କେତେ କଲି, ଫୋନ୍ ତମ ଲାଗିଲାନି, ଆଉ ତେଣୁ ମୁଁ ଯାହା ଯାହା ଖାଇବା ଯାହା ଯାହାକୁ ଦେବାର ଥିଲା ସମସ୍ତଙ୍କ ଘରେ କିଛି କିଛି ନେଇ ବାଣ୍ଟୁଛି, ଆଉ ତମ ପାଇଁ ଆଣିଛି। ଆଉ ସେତେବେଳେ ଆଣିକି ଥୋଇଦେଲା। ସେ ସେଇ ଜଗନ୍ନାଥ ମନ୍ଦିର ମହାପ୍ରସାଦ, ଡାଲି, ଖଟା ସବୁ ଥାଏ। ତ ମାନେ ମୁଁ ପୁରା ଦେଖି ସକ୍ ହେଇଯାଇଥିଲି ଯେ ଏମିତି କେମିତି ହେଲା ଯେ ଯାଇକି ପୁରୀରେ ଖାଇପାରିନଥିଲି, ଜଗନ୍ନାଥ ଆଶ୍ରମରେ ଖାଇବି କହିକି ଏଠି ମିଳିଲାନି କହି ଜଗା ପୁରା ଘରକୁ ପଠେଇଦେଲା ମୋର। ବହୁତ ଖୁସି ହେଇଥିଲି ମୁଁ, ଆଉ ବହୁତ ଆନନ୍ଦରେ ଖାଇଥିଲି। ତ ସେଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯାଇଥିଲା ଯେ ନା, ଯଦି ଆମେ ଠିକ୍ ମନରୁ ଯଦି କିଛି ଆମେ ଆଶା କରିବା, ଠିକ୍ ମନରୁ ଯଦି ଜଗାକୁ କିଛି ମାଗିବା, ନିଶ୍ଚୟ ମିଳିଯିବ। ଜୀବନରେ କିଛି ବି ତା ପାଇଁ ଅସମ୍ଭବ ନୁହଁ।
ଅନୁଭୂତିର ଜଗନ୍ନାଥ ଗୋଟେ ନିଆରା ଅନୁଭୂତି। ଯେତେବେଳେ ମୋର ଝିଅ ତାର ଅନ୍ନପ୍ରସନ୍ନ, ଆମର ତ ଆମେ କୋଷ୍ଟାଲ ବେଲ୍ଟ ଲୋକ ହିସାବରେ ଆମର ଅନ୍ନପ୍ରସନ୍ନର ନାହିଁ ପରମ୍ପରା, ତଥାପି ସମସ୍ତେ ଆମର ପଡ଼ିଶାମାନେ କରୁଥିଲେ, ଯେହେତୁ ଆମେ କହିଲୁ ନାଇଁ ଅନ୍ନପ୍ରସନ୍ନ ଟିକେ କରିବା। ଅନ୍ନପ୍ରସନ୍ନ ତ କରିବାନି, ଯାଇକରି ଟିକେ ମହାପ୍ରଭୁଙ୍କୁ ଆନନ୍ଦ ବଜାରରେ ତାକୁ ଟିକେ ଅବଢ଼ା ଚଖେଇ ଦେଇକି ନେଇ ଆସିବା। ଏତିକି ବି ଚିନ୍ତା ଭିତରେ ମୁଁ ଯୋଗାଯୋଗ କଲି ମୋର ବନ୍ଧୁ ବଡ଼ ଭାଇ ଶରଣାରବିନ୍ଦ ଓଝାଙ୍କୁ। ସେ ଆସିଲା, ମିଶିକିରି ତିନି ଜଣ ଯାକ, ମୁଁ, ମୋ ସ୍ତ୍ରୀ, ଝିଅ ଆଉ ଶରଣାରବିନ୍ଦ ଭାଇ, ସେ ମିଶିକିରି ଯାଇକି ପହଞ୍ଚିଲୁ ମନ୍ଦିରରେ। ଦେଉଳରେ ପହଞ୍ଚିଲା ପରେ ଦର୍ଶନ କରିସାରିବା ପରେ ପରେ ହଠାତ୍ ଜଣେ ଲୋକ ଦେଖାହେଲେ, ଜଣେ ସେବକ ତାଙ୍କର, ଜଗନ୍ନାଥଙ୍କର ସେବକ ଦେଖାହେଲେ। ଯେତେ ଥର ପୁରୀ ମୁଁ ଯାଇଛି ବା ମନ୍ଦିରକୁ ଯାଇଛି, ସେ ସେବକଙ୍କୁ କାହିଁ ମୁଁ କେବେ ଦେଖିନି। ଦେଖାହେଲେ, କହିଲେ କ'ଣ ହେବ ଭାଇ? ମୁଁ କହିଲି ଏମିତି ଏମିତି ଖାଲି ଟିକେ ଅବଢ଼ା ଚକେଇ ଦେବା କଥା। ନା ଆସନ୍ତୁ। ଡାକିକି ସେ ନେଇଗଲେ ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିରରେ ବସେଇକିରି ତାଙ୍କର ଯାହା ପ୍ରୋସିଜିଓର ଅଛି ସେଇ ହିସାବରେ ସେ କ୍ଷୀରି ଚଟେଇବାଠୁ ଆରମ୍ଭ କରି, ଆମେ ଚିନ୍ତା କରିକି ଯାଇଥିଲୁ କ'ଣ କେବଳ ଟିକେ ମହାପ୍ରସାଦ ଚଖେଇ ଦେବୁ। ତ ଲକ୍ଷ୍ମୀଙ୍କ ପାଖରେ ବସେଇକି ସେ ଯାହା ତାଙ୍କର ନୀତି କରିବା କଥା କଲେ। ତାପରେ ଗଲୁ ଆନନ୍ଦ ବଜାରକୁ ଅବଢ଼ା ଟିକେ କିଣିବା ପାଇଁକି, ଅବଢ଼ା ଟିକେ ନେବା ପାଇଁ, ତାକୁ ଟିକେ ଖୋଇବା ପାଇଁକି। ଆମେ ସେଇଠି ଛିଡ଼ା ହେଇଛୁ ପାଖାପାଖି 2 ଘଣ୍ଟା, ଚାରି ମେଘ ଏକାଠି।
ଏଥିରେ ସେମିତି ଗୋଟେ ବିରାଟ ବଡ଼ କଥା କିଛି ନାହିଁ, କିନ୍ତୁ ଯେହେତୁ ମୋ ସାଙ୍ଗରେ ଯାଇଥିଲେ ଆପଣଙ୍କର ଶରଣାରବିନ୍ଦ ଭାଇ, ସେ ଜଗନ୍ନାଥଙ୍କ ନୀତି ରୀତି ବିଷୟରେ ଟିକେ ଜାଣିଛନ୍ତି, ସେ ତେଣୁକରି କହିଲେ କାଲିଠୁ ଯେତେବେଳେ ତୁମେ ଯୋଗାଯୋଗ କଲ ଏବଂ ତାଙ୍କରି ଭଉଣୀଙ୍କ ନାଁରେ, ନାଁ ହେଉଛି ଈଶ୍ୱରୀ ଭଦ୍ରା ମୋ ଝିଅର, ତାଙ୍କରି ଭଉଣୀଙ୍କ ନାଁରେ ହିଁ ନାମିତ କରାଯାଇଥିଲା। ତ ଯେତେବେଳେ କଲ, ସେ କାଲିଠୁ ଯୋଗାଯୋଗ କରିଦେଇଛନ୍ତି ଯେ କେଉଁଠି ତୁମର କ'ଣ ହେବ। ତେଣୁ ତୁମେ ଯେ ଆସିଥିଲ କ'ଣ, ତୁମେ କୁଆଡ଼େ ଯିବ, ଦର୍ଶନ କରିବ, ଦର୍ଶନ କରିକିରି ଆନନ୍ଦ ବଜାରରେ ଅବଢ଼ା ଟିକେ ଚଖେଇ ଦେବ ତାକୁ, ତାପରେ ତୁମେ ଖାଇ ପିଇକି ପଳେଇ ଆସିବ। ସେ ନେଇକି ଲକ୍ଷ୍ମୀଙ୍କ କୋଳରେ ବସେଇଲେ। ଲକ୍ଷ୍ମୀଙ୍କ କୋଳରେ ତାର ପ୍ରଥମ ଦାନା ଖିଆ ସେଠି ଆରମ୍ଭ କଲେ। ତାପରେ ତୁମେ ଅଛ, ଚାରି ମେଘ ଏକାଠି ହେଲା। ମାନେ ସେ ଯେଉଁ କହନ୍ତିନି ଗୋଟେ ଶୁଭ କାମରେ, ଯେମିତିକି ସେଟା ଖରା ଦିନ ଥିଲା, ସେଟା କୌଣସି ବର୍ଷା ଦିନ ନଥିଲା, ମେଘ ହେବ। ତେଣୁ ତ ଏଇ ସବୁ ଅନୁଭୂତି ସେ ଜଣେଇଲେ ଯେ ଏ ମାନେ ଅଲରେଡ଼ି ସେ ସିଡ୍ୟୁଲ୍ କରିକି ରଖିଥିଲେ ତୁମ ପାଇଁକି। ତେଣୁ ଏ ନିଆରା ଅନୁଭୂତି, କିଛି କିଛି ଅନୁଭୂତି ଭିତରୁ ଇଏ ବି ମୋର ଗୋଟେ ଅନୁଭୂତି। ତେଣୁ ସେଇ ସବୁବେଳେ ଯାହା କୁହେ ସେଇଆ କହିବି ଯେ ସେଇ କୋଟି ଓଡ଼ିଆର ମଉଡମଣୀ, ଓଡ଼ିଶାର ମୁରବୀ, ଓଡ଼ିଆର ମୁରବୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଥାଆନ୍ତୁ। ସମସ୍ତଙ୍କ ଭିତରେ ତ ଆମେ ଅଛୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ବିଷୟରେ ଆମେ କ'ଣ କହିବା? ଯେତେ ଯାହା କହିଲେ ମଧ୍ୟ ପ୍ରଭୁଙ୍କ ଗୁଣଗାରିମା ଆମମାନଙ୍କ ଭଳି ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହଁ। ତଥାପି ଗୋଟେ ଛୋଟିଆ ଅନୁଭୂତିଟିଏ ମନେ ପଡ଼ୁଛି ଆଜିର ଏଇ ଅବସରରେ, ମୁଁ ଆପଣମାନଙ୍କୁ ସହିତ ମୁଁ କହୁଛି। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ମୋ ମନରେ ସବୁବେଳେ ଅହେତୁକ ଦୁର୍ବଳତା ରହିଥାଏ। ଏମିତି ଗୋଟେ ସମୟ ଥାଏ, ଆମର ସେଦିନ ଅଫିସ୍ ଥାଏ। ଅଫିସରୁ ମୁଁ ଯୋଜନା କରିଥାଏ ସେକେଣ୍ଡ ହାଫ୍ରେ ଯାଇ ରଥଯାତ୍ରା ଦର୍ଶନ କରି କାଳିଆର ରୂପ ଦର୍ଶନ କରିବି ରଥ ଉପରେ, ଏବଂ ରଥ ଦଉଡ଼ି ଟାଣିବାର ଅନୁଭୂତି ମଧ୍ୟ ମୋତେ ଭାରି ଆନନ୍ଦ ଦେଇଥାଏ। କିନ୍ତୁ ସେଦିନ ଏମିତି କାର୍ଯ୍ୟ ବ୍ୟସ୍ତତା ଥାଏ, ବହୁତ କାର୍ଯ୍ୟ ଥାଏ, ଯାହାଫଳରେ କି ମୋତେ ଆଉ ମୁଁ 4ଟା ପର୍ଯ୍ୟନ୍ତ ମଧ୍ୟ ଆଉ ଅଫିସରୁ ଫ୍ରି ହେଇପାରିନଥାଏ। ମୋର ଜଣେ ବନ୍ଧୁ, କଳାକାର ବନ୍ଧୁ ମାନସ ମିଶ୍ର ବୋଲି, ସେ ମଧ୍ୟ ଭାରି ଜଗନ୍ନାଥ ପ୍ରେମୀ, ତାଙ୍କୁ ସାଙ୍ଗରେ ଧରି ଆମେ ଯିବା ପାଇଁ ଯୋଜନା କରିଥାଉ। ଏମିତିକି 4ଟା ହେଇଗଲା, 4:30 ହେଇଗଲା। ପ୍ରଭୁଙ୍କ ପାଖରେ ଯେମିତି ପୂର୍ଣ୍ଣ ସମର୍ପଣ ଭାବ ରଖିକି ମୁଁ କହିଲି, ପ୍ରଭୁ ଆଜି କ'ଣ ଏଥର ରଥଯାତ୍ରା ମୁଁ କ'ଣ ତୁମ ପାଖକୁ ଯାଇପାରିବିନି? ବୋଧହୁଏ କାଳିଆ ଠାକୁରଙ୍କର ଲୀଳା ରହିଛି, ସେ ଏମିତି ବ୍ୟବସ୍ଥା କରିଦେଲେ। ଠିକ୍ 4:15 ପାଖାପାଖିରେ ମୁଁ ଫ୍ରି ହେଇଗଲି। କିନ୍ତୁ ଭୁବନେଶ୍ୱର ଯାଇକି ସେଠି ପୁଣି ପହଞ୍ଚିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟାର ବାଟ, ପୁଣି ଏଣେ ମନ ଭିତରେ ଭୟ ଥାଏ, ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ ପୁଣି ରଥ ଟଣା ହେବ ନାହିଁ। ବାଟରେ ଯାଉ ଯାଉ ବର୍ଷା, କଳ୍ପନା ଛକ ପାରି ହେଇଛୁ ଆମେ, ଯେମିତି ଅନୁଭବ କଲୁ ବର୍ଷା ହେଉଛି, କ'ଣ କରିବା ବର୍ଷା ହେଲାଣି, ଇଏ ଗୋଟେ ମଧ୍ୟ ଆମ ପାଇଁ ବାଧକ। ଆମେ ମୋଟରସାଇକେଲ ଯାଉଥାଉ, ଆମେ ଅନୁଭବ କଲୁ ଯେତେ ଆଗକୁ ଆଗକୁ ଯାଉଛୁ ବର୍ଷା ସେତେ କମି କମି ଯାଉଛି, ବର୍ଷା ଯେମିତି ସତରେ ସେ ଦୂରେଇ ଦୂରେଇ ଯାଉଛି। ତେଣୁ ଆମକୁ ସେଇଠୁ ଅନୁଭବ ହେଲା ପ୍ରଭୁଙ୍କର ଡୋରି ପୁଣି ଲାଗୁଛି, ପୁଣି କାଳିଆ ପାଖକୁ ଆମେ ଏମିତି ଟାଣି ହେଇ ଆସୁଛୁ। ପହଞ୍ଚିଲୁ, ଗାଡ଼ି ମଧ୍ୟ ଟିକେ ସ୍ପିଡ଼ ଚଲେଇଥାଉ କାଳିଆ ଦର୍ଶନ କରିବାର ସେ ମୋହରେ। ପହଞ୍ଚିଲା ପରେ ସେଠି ଦେଖିଲୁ ବୀର ହରେକୃଷ୍ଣପୁର ପାଖରେ ପୋଲିସ କଡ଼ନ ହେଇଯାଇଥାଏ, ଆଉ ସେଠୁ ଟୁ ହ୍ୱିଲରକୁ ମଧ୍ୟ ଭିତରକୁ ଛାଡ଼ୁନଥାନ୍ତି। ବାଟ ଦେଖାଇଦେଲେ ବୀର ହରେକୃଷ୍ଣପୁର ଗାଁ ଭିତରେ ଦେଇକି ବାହାରିବ ଯାଇକି ତାଳବଣିଆ ପାଖରେ ବାହାରିବା ପାଇଁ। ଆମେ ଦେଖିଲୁ ସେ ବାଟେ ଯାଇକି ପୁଣି ଗାଡ଼ି ପାର୍କିଂ କରି ପୁଣି ସେଠୁ ଚାଲି ଯାଇକି ପହଞ୍ଚିଲା ବେଳକୁ ଆଉ ରଥଯାତ୍ରା ଦେଖିପାରିବ ନାହିଁ, ରଥ ଟାଣିପାରିବ ନାହିଁ। ଏମିତି ଯୋଗ ଦେଖନ୍ତୁ, ଯାଇଛୁ 1 କିଲୋମିଟର ପରେ ସେ ବୀର ହରେକୃଷ୍ଣପୁର ଗାଁରେ ଆମର ଜଣେ ବହୁ ପୁରୁଣା ପରିଚିତ ମାଉସୀ ଜଣେ ଅଛନ୍ତି, ରଥ ଫ୍ୟାମିଲି ସେମାନେ ପ୍ରଭୁଙ୍କର ସେବାୟତ ପରିବାର। ସେ ମାଉସୀ ହଠାତ୍ ଦିନ ରାସ୍ତା ଉପରେ ମୋତେ ଦେଖାଗଲେ, ଆରେ କୁଆଡ଼େ କ'ଣ କେମିତି? ମୁଁ କହିଲି ନା ଏମିତି ଠାକୁରଙ୍କ ରଥଯାତ୍ରା ତ ଦେଖିବା ପାଇଁ ଯାଉଛୁ, କିନ୍ତୁ ବେଳ ହେଇଗଲାଣି, ଅନ୍ଧାର ଅନ୍ଧାର ହେଇ ଆସିଲାଣି। କହିଲା ତୁ ଏ ବାଟେ କାହିଁ ଯିବୁ, ତୁ ଏଇ ଗାଁ ଭିତରେ ମୋତେ ଗୋଟେ ବାଟ ଦେଖେଇଦେଲେ, ସଳଖି ବାଟ ଗୋଟେ, ସେ ଗାଁ ଭିତରେ ଗଳି ବାଟ ଗୋଟେ ଚଲା ବାଟ। କହିଲେ ତୁ ଏଇ ବାଟ ପଳେଇ ଯା, ଯାଇକି ବାଟ ମଙ୍ଗଳା ପାଖରେ ମାଆଙ୍କ ପାଖରେ ସେଇଠି ବାହାରି ପଡ଼ିବୁ, ପୁଣି ମେନ୍ ରୋଡ଼ ବାଟ ଯାଇକି ଠାକୁର ପାଖରେ ପହଞ୍ଚିବୁ। ପ୍ରକୃତ ସେଇଠୁ ମାଉସୀ ଆଉ ଯେତେ ଅଟକେଇଲେ ମଧ୍ୟ ମାଉସୀ କହିଲେ, ମାଉସୀ ପାଖରୁ ଆମେ ବିଦାୟ ନେଇ ଆସିଲୁ, କାଳିଆଙ୍କ ପାଖରେ ଆମେ ଧନ୍ୟବାଦ କାଳିଆ ଠାକୁରଙ୍କୁ ଦେଲୁ, ଯାଇକି ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚି ପୁଣି ସାଙ୍ଗେ ସାଙ୍ଗେ ବଡ଼ ଦାଣ୍ଡ ପାଖରେ ପହଞ୍ଚିଗଲୁ। ରଥ ଯେଉଁଠି ପାଖରେ ପହଞ୍ଚି ତା ପଛପଟକୁ ଗାଡ଼ି ଆମର ମୋଟରସାଇକେଲ ରଖିଦେଇ ରଥଯାତ୍ରାର ଅନନ୍ୟ ଅନୁଭୂତି ସହିତ ରଥ ଟାଣିବାର ମଧ୍ୟ ସେ ଯେଉଁ ନିଜକୁ ଆମେ ଯେଉଁ ସ୍ୱପ୍ନ ଥିଲା ତାକୁ ମଧ୍ୟ ଆମେ ସାକାର କରିପାରିଲୁ। ତେଣୁ ଏହା କେବଳ କାଳିଆ ଠାକୁର ଡୋରି ନୁହଁ ତ ଆଉ କ'ଣ ବୋଲି ମୁଁ କହିପାରିବି।
ଆଜ୍ଞା, ମୁଁ ଆଜକୁ 31 ବର୍ଷ ହେଲା ପୁରୀ ମନ୍ଦିର ଫୁଲ ତୁଳସୀ ନେଇକି ଯାଏ। ଏଇ ଯେଉଁ ଲକଡାଉନ୍ ସମୟରେ ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଲା। ସରକାରଙ୍କର କୋଭିଡ଼ ଆଇନ ଅନୁସାରେ ଗାଡ଼ି ମଟର ସବୁ ବନ୍ଦ। ମୋର ଆଉ ମୁଁ ଯିବି କେମିତି ପୁରୀ? ଆଜ୍ଞା, ଗୋଟେ ମୋଟରସାଇକେଲ ନେଇକି ଗଲି।
ସେ ମୋଟରସାଇକେଲଟା ମୋତେ ଛଡ଼େଇକି ରଖିଲେ। ମୁଁ ସେଠୁ ପୁରୀ ଫୁଲ ତୁଳସୀ ଦେଇ ଛାଡ଼ିକି ଆସିଲି। ତାପର ଦିନ ଆଜ୍ଞା ମୁଁ ଆଉ ଖାଇଲିନି ପିଇଲିନି, ସେଜରେ ଶୋଇଲି ସେମିତି। ମୋ ସ୍ତ୍ରୀ କହିଲା, କ'ଣ ହେଲା, ତୁମକୁ କିଏ କ'ଣ ପଣ୍ଡା ଗାଳି ଦେଲେ କି କ'ଣ କହିଲେ, ଆଉ ଗାଡ଼ି କ'ଣ ହେଲା? ମୁଁ କହିଲି ପୋଲିସ ଛଡ଼େଇକି ରଖିଲେ। ନା ଠିକ୍ ଅଛି, ତୁମେ ଯିବା ବନ୍ଦ କରନ୍ତୁନି। ଆଜ୍ଞା ସମୟ ଆସିଲେ ମଧ୍ୟ ତୁମର ସ୍ତ୍ରୀ ତୁମର ଗୁରୁ ହେଇପାରେ। ମୋତେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲେ, କହିଲେ ତୁମର ବଳ ଅଛି, ତୁମେ ସାଇକେଲ ନେଇକି ଯାଅ, ତାର ବନ୍ଦ ହେବ କାହିଁକି? ଆଜ୍ଞା ତା ପର ଦିନ ଠାରୁ 110 110 ମୁଁ ସାଇକେଲରେ ଗଲି। ଦିନ 3ଟାରେ ବାହାରିବି, ରାତି 12ଟାରେ ଫୁଲ ତୁଳସୀ ଚଢ଼େଇ ଚର୍ଚ୍ଚିକା ପାଇଁ ଯେଉଁ ଗୋଟିଏ ବିଡ଼ିଆ ପାନ ଆଉ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଲାଗିର ଫୁଲ ଆଉ ଗୋଟିଏ ବିରି ପିଠା ଆଣି ମାଆଙ୍କ ପାଖରେ ସମର୍ପଣ ପାଇଁ ଆସେ। ଆଜ୍ଞା ଫୁଲ ତୁଳସୀ ଦେଇସାରିଲା ପରେ ମୋତେ ଟିକେ ବେଶୀ ବାଧା ଲାଗେ। ସେ ବାଟରେ ଫେରିଲା ବେଳକୁ 20ଟା ଶ୍ମଶାନ ପଡ଼େ, ସେ ଶ୍ମଶାନ ପାଖରେ ମୋତେ ଟିକେ ଡର ମାଡ଼େ। ସେଠୁ ଆଜ୍ଞା ମୁଁ ସେଠୁ ପଳେଇ ଆସେ। ଆସିକି ଯେଉଁଠି ମୋତେ ନିଦ ଲାଗେ ମୁଁ କାହା ପିଣ୍ଡାରେ ଶୋଇପଡ଼େ। ମୁଁ କହିଲି ମହାପ୍ରଭୁ, ମୁଁ ଯଦି ଶୋଇପଡ଼ି ଉଠିବି କେନ୍ତେ? ଆଜ୍ଞା ମୁଁ ଠିକ୍ 15 ମିନିଟ୍ ଶୋଇଥିବି, ଗୋଟେ ଷଣ୍ଢ ଆସି ମୋତେ ଚାଟିବ, ନହେଲେ କୁକୁର 10-15ଟା ଭୋ ଭୋଇକି ବୋବେଇବେ। ମୁଁ ଘଣ୍ଟା ଦେଖିଲା ବେଳକୁ ଠିକ୍ 15 ମିନିଟ୍। ମୁଁ କହିଲି ପ୍ରଭୁ, ତୁମେ ଆତ୍ମାର ଠାକୁର, ତୁମ ନାମ ଅନ୍ତର୍ଯାମୀ, ଆପଣ ମୋତେ ଠିକ୍ 15 ମିନିଟ୍ ପରେ ଉଠେଇଦେଲେ। ଆଜ୍ଞା ଆସିବି। ଆସିଲା ପରେ ଏମିତି ଦିନକର କଥା, ଏଇ ଯିବା ଆସିବା ଭିତରେ ମୋର ପେପରରେ ବାହାରିଲା ପରେ ସବୁ ନାଁ, ଏଠି ପୁରୀରେ କିଛି ଲୋକ ବାଙ୍କିରେ ରହିଯାଇଥିଲେ। ସେ କହିଲେ ଗୁଣ୍ଡାବା ତୁମ ସାଥିରେ ଆମେ ଯିବୁ ସାଇକେଲରେ। ସେ ସାଇକେଲରେ ଦିନେ ଆସିଲେ, ମୋତେ ଆଜ୍ଞା ସାକ୍ଷୀଗୋପାଳଟା ଭୋକ ହେଲା। ମୁଁ କହିଲି ଭାଇନା, ତାଙ୍କ ନାଁ ସେ ପୁରୀର ନନା ଜଣେ, ଆଉ ତାଙ୍କୁ କହିଲି ଭାଇନା ମୋତେ ଭୋକ ହେଲାଣି। ନା ମୁଁ 10ଟା ଆଣିଛି ଚକୁଳି ପିଠା। ତାକୁ ଆଜ୍ଞା ମୁଁ କହିଲି ଦେଖ ଏଠି ତ କିଛି ଖାଦ୍ୟର ଇଏ ନାହିଁ, କିନ୍ତୁ ଚକୁଳି ପିଠା ବଢ଼ିଆ। ଆଜ୍ଞା ସେ ଭାଇନା ମୁଁ ପୁରୀର ଭାଇନା ଚକୁଳି ପିଠା ଖାଇଲୁ। ସେଠି ଯାଇ ବାଟମଙ୍ଗଳା ଟିକେ ପାଣି ପିଇଲୁ, ସେଠୁ ଗଲୁ। ଆସିଲା ବେଳେ ସେ ଭାଇନା ଯେଉଁମାନେ ମୋ ସାଙ୍ଗରେ ଯାଆନ୍ତି ଆଉ ଫେରି ପାରନ୍ତିନି, ସେମାନେ ରହିଯାଆନ୍ତି। ମୁଁ ଆସେ, ମୋତେ ପ୍ରଭୁ ମଧ୍ୟ ଶକ୍ତି ବଳ ଦିଅନ୍ତି। ମୁଁ ଆସି ବାଙ୍କି ଚର୍ଚ୍ଚିକା ପାଖରେ ଆଣିଥିବା ଫୁଲ ତୁଳସୀ ବା ବିଡ଼ିଆ ପାନ ଆଣି ସମର୍ପଣ କରେ। ତେଣୁ ମୋତେ ବହୁତ ମିଡ଼ିଆ ମାନେ ପଚାରନ୍ତି ଡର ମାଡ଼ୁନି? ମୁଁ କହେ ଆଜ୍ଞା ମୋ ବାଁ ପଟେ ଚର୍ଚ୍ଚିକା, ମୋ ଡାହାଣ ପଟେ ଜଗନ୍ନାଥ, ମୁଁ ଡରିବି କାହାକୁ? ମୁଁ ଡରିବି କାହାକୁ? ମୋର ଚାରିପାଖରେ ମୋର ଠାକୁର ଅଛନ୍ତି ଆଉ ମହାପ୍ରସାଦ ମୋ ପାଖେ ପାଖେ ଅଛି। ତେଣୁ ଜଗନ୍ନାଥଙ୍କର ବ୍ୟତୀତ ଆଉ ଦୁନିଆରେ କିଛି ନାହିଁ। ତାଙ୍କ ଇଙ୍ଗିତ ବ୍ୟତୀତ ଗଛର ପତ୍ର ବି ନାହିଁ। ମୁକଙ୍କର ବାଚଳଂ ପଙ୍ଗୁ ଲଙ୍ଗୟଦିଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।